ମୁଁ ହେଉଛି Doctor Pradipta Kumar Sahu, deputy director, LITC ଭଞ୍ଜନଗରର। ଆମର ସରକାରଙ୍କ ତରଫରୁ ଆଜି ଯେଉଁ ବସନ୍ତ ପଞ୍ଚମୀ, ଏହି ଉପଲକ୍ଷେ ଜୀବଜନ୍ତୁ କଲ୍ୟାଣ ଦିବସ ପାଳନ କରିବା ପାଇଁ ଆମକୁ ସରକାର ଅନୁରୋଧ କରିଥିଲେ, ଯେଉଁଟାକି ଆମର LITCରେ ଆଜି ବନ୍ଦୋବସ୍ତ କରାଗଲା। ଏଥିରେ ଆମର ବିଭିନ୍ନ 8ଟି ବ୍ଲକ, ଯେଉଁ ଭଞ୍ଜନଗର ସବ୍ ଡିଭିଜନ 8ଟି ବ୍ଲକ ଅଛି, ସେ 8ଟି ବ୍ଲକରୁ 50ରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ, ଚାଷୀ ଭାଇ ଭଉଣୀମାନେ ଆସିକି ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଆମର ଏ ଟ୍ରେନିଂର ଆଭିମୁଖ୍ୟ ବିଷୟରେ ବୁଝାଗଲା, ଯେଉଁ ଟ୍ରେନିଂଟା ହେଉଛି ଜୀବଜନ୍ତୁ କଲ୍ୟାଣ ଦିବସ, ଅର୍ଥାତ୍ ଜୀବଜନ୍ତୁ ଯାହା ଅଛନ୍ତି ଦୁନିଆରେ, ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା, ବତକ, ଏପରିକି ବନ୍ୟଜନ୍ତୁ, ସମସ୍ତଙ୍କର କଲ୍ୟାଣ କିପରି ଆମେ କରିପାରିବା, ସେଥିପାଇଁ ଆମର ଟ୍ରେନିଂର ଆଭିମୁଖ୍ୟ। ସେଥିରେ ଆମର ସତ୍ୟାନନ୍ଦୀ ମହାରାଜ ଉପସ୍ଥିତ ଥିଲେ, ଆମର ପଣ୍ଡା ମୁରଲୀଧର ପଣ୍ଡା, ଆମର ବିଶ୍ୱ ହିନ୍ଦୁ ପରିଷଦର, ସେ ଉପସ୍ଥିତ ଥିଲେ। ତା ସହିତ ଆମର ନାୟକ ବାବୁ, ଆଉ ଜଣେ ପଣ୍ଡା ବାବୁ, ଏମିତି ଆମର ବିଭିନ୍ନ ସଂସ୍ଥାରୁ ଆସି ଏଠି ଆମର ପ୍ରେଜେଣ୍ଟ ଥିଲେ। ସମସ୍ତେ ଜୀବଜନ୍ତୁ କିପରି ଆମେ ପାଳନ କରିବା, କିପରି ଆମର ତାଙ୍କ ସହିତ ଆମର ନିଷ୍ଠୁରତା କିପରି ଆମେ ନ କରିବା, କିପରି ତାଙ୍କୁ ଭଲରେ ଖାଦ୍ୟପେୟ ଦେଇ ଘରେ ରଖିବା, ଏପରିକି ବୃଦ୍ଧା ଅବସ୍ଥା ଆସିଲେ ତାଙ୍କୁ ଆମର ବିକି ନ ଦେଇ ଘରେ ତାଙ୍କର ଆମର ମରିଗଲା ପରେ ତାକୁ ଆମର ଲୁଣ ହେଉ, ଚୂନ ହେଉ ଦେଇକି ପୋତି ଦେବା ପଛକେ ତାକୁ ଆମର କୌଣସି କଂସେଇକୁ ବିକିବାନି। ଏଇ ଜୀବଜନ୍ତୁ ଦୟା ପାଇଁ 1960 ମସିହାରୁ ଗୋଟେ ଆମର ଜୀବେ ନିଷ୍ଠୁରତା ଆଇନ ପ୍ରଣୟନ କରାଯାଇଛି, ଯେଉଁଟା ପ୍ରିଭେନ୍ସନ୍ ଅଫ୍ କ୍ରୁଏଲିଟି ଆକ୍ଟ। ସେଇ ଜୀବଜନ୍ତୁ ନିଷ୍ଠୁରତା ଆଇନରେ ଆମର 60ଟି ପାଖାପାଖି ନିଷ୍ଠୁରତା ଆଇନ ଅଛି, ଯେଉଁଟା 1982 ମସିହାରେ ବି ସଂଶୋଧନ କରାଯାଇଛି, ଯେଉଁଦ୍ୱାରା ଆମର ଗାଡ଼ିରେ ଯଦି ଅଧିକା ଲୋଡ଼୍ କରି ନେବା ତା ପାଇଁ ବିଭିନ୍ନ ଆଇନ ଅଛି। ଆମର ଯଦି ଗାଈର ଦେହ ଖରାପ ହେଇଛି, ତାକୁ ଆମେ ସମ୍ପୂର୍ଣ୍ଣ ଚିକିତ୍ସା ନ କରିବା, ତା ପାଇଁ ଆଇନ ଅଛି। ଏପରି ଭୁଲ ଇଞ୍ଜେକ୍ସନ୍ ଦେବା, ତା ପାଇଁ ଆଇନ ଅଛି। ଗାଈକି ଇଞ୍ଜେକ୍ସନ୍ ଦେଇକି ଅଧିକ କ୍ଷୀର ଦୁଇମା, ତା ପାଇଁ ଆମର ଆଇନ ଅଛି। ଏମିତିକି ଆମର ଯେଉଁ ସାଇକେଲ ବା ଗାଡ଼ିରେ ବୋହିକି ନେଉଛନ୍ତି, ଓହଳିକି ନେଉଛନ୍ତି, ତା ପାଇଁ ବିଭିନ୍ନ ଆଇନ ଅଛି। ରାସ୍ତା କଡ଼ରେ ଜନ୍ତୁ ନିଧନ ନ କରିବା, ହତ୍ୟା କରିବା, ତା ପାଇଁ ବି ଆଇନ ଅଛି। ଏସବୁର ବିଭିନ୍ନ ପ୍ରକାର ଆଇନ ସେ ବିଭାଗକୁ ଦେଖିଲେ ବା ପଶୁପକ୍ଷୀ ଦେଖିଲେ ସାଙ୍ଗେ ସାଙ୍ଗେ ଆମର ଗୋଟେ ଅଛି, ଆମର ଯେଉଁ ମୋବାଇଲ ଭେଟେନାରୀ ୟୁନିଟ୍ ବା ଆମର ଯେଉଁ AHL animal helpline ଗୋଟେ ଅଛି। ଆନିମଲ୍ ହେଲ୍ପଲାଇନ୍ ନମ୍ବର ହେଉଛି 1962। ଏଇ 1962କୁ ଯଦି ଆପଣମାନେ ଫୋନ୍ କରିବେ, ସାଙ୍ଗେ ସାଙ୍ଗେ ଆମର ବ୍ଲକରେ ଥିବା ମୋବାଇଲ ଭେଟେନାରୀ ୟୁନିଟ୍ ଗାଡ଼ି ତୁରନ୍ତ ତା ପାଖକୁ ଯିବ ଏବଂ ଚିକିତ୍ସା କରାଯିବ। ଆ ଉପରେ ବି ଆମେ କିଛି
ମୁଁ ବିଶ୍ୱନାଥପୁରର ପ୍ରାନ୍ତ କାର୍ଯ୍ୟକାରୀ ସଦସ୍ୟ ଅଛି। ଆଜି ଭଞ୍ଜନଗର ପ୍ରାଣୀଧନ ବିଭାଗ ତରଫରୁ ଜୀବେ ଦୟା ଯେଉଁ କାର୍ଯ୍ୟକ୍ରମ ପବିତ୍ର ଶ୍ରୀପଞ୍ଚମୀ ତିଥିରେ ସରକାରଙ୍କ ତରଫରୁ ଆରମ୍ଭ ହେଲା, ଏହା ଏକ ସୁଦୂର ପ୍ରସାରୀ ଏବଂ ଜୀବଜନ୍ତୁମାନଙ୍କର ସୁରକ୍ଷା ପାଇଁ କାମ କରିବାର ଏକ ପ୍ରୟାସ। ଦେଖନ୍ତୁ ଯେ ପ୍ରତି କ୍ଷେତ୍ରରେ ପଶୁମାନଙ୍କ ପ୍ରତି ନିର୍ଯାତନା ଦିଆହେଉଛି। ଉଦାହରଣ ସ୍ୱରୂପ ମାଂସ କାଟିବା, ମାଂସ ଖାଇବା ଅଲଗା କଥା, କିନ୍ତୁ ଜବରଦସ୍ତ ରାସ୍ତା କଡ଼ରେ ଦୁଇଟି ଛେଳି ବାନ୍ଧିବା, ଗୋଟେ ଛେଳି କାଟିବା, ଅର୍ଥାତ୍ ଇଏ ପ୍ରାଣୀମାନଙ୍କ ପ୍ରତି ଏକ କ୍ରୁଏଲିଟି, ନିଷ୍ଠୁରତା। କୁକୁଡ଼ା ମାଂସ, କୁକୁଡ଼ା ଖାଇବା, ମାଂସ ଖାଇବା ବୋଲି କୁକୁଡ଼ାକୁ ନେଇକରି ସାଇକେଲରେ ବାନ୍ଧି ଓହଳେଇକି ନେବା, ଇଏ ବି ଗୋଟେ ଅପରାଧ। ଆଜି ଆପଣ ଦେଖନ୍ତୁ ଯେ ଗାଈ ଗୋଚାଳନ ନାଁରେ ଗୋଟେ ଟ୍ରକରେ ଯେଉଁଠି 5 7 ଟ୍ରକ୍ ଗାଈ ନେବାର ବ୍ୟବସ୍ଥା ହେଇଛି, ସେଇଠି ଶହ ଶହ ଗାଈକି ନେଇକି ବନ୍ଧା ହେଇକିରି ଗୋଚାଳନ କରାହେଉଛି। ଇଏ ହେଉଛି ଧର୍ତ୍ତବ୍ୟ ଅପରାଧ। ଯେମିତି ସାର୍ କହିଲେ ଯେ 1960 ମସିହାରେ ଆଇନ ଅଛି, 1982 ମସିହାରେ ପୁଣି ପରିବର୍ତ୍ତନ କରାହେଇଛି, କିନ୍ତୁ କଡ଼ାକଡ଼ି ପାଳନ କରାଯାଉନି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ, ସରକାରଙ୍କୁ ଅନୁରୋଧ କରୁଛି, ବିଭାଗକୁ ଅନୁରୋଧ କରୁଛି ଏବଂ ଯେଉଁମାନେ ପ୍ରାଣୀଧନ ସୁରକ୍ଷା ପାଇଁ କାମ କରୁଛନ୍ତି ଯେ ଏହାର ପ୍ରଚାର ପ୍ରସାର ପାଇଁ ସ୍କୁଲ କଲେଜ ସ୍ତରରେ, ସାମାଜିକ କାର୍ଯ୍ୟକର୍ତ୍ତାଙ୍କ ସ୍ତରରେ ଏବଂ ଆପଣ ବିଭାଗ ତରଫରୁ ଏହାର ପ୍ରଚାର ପ୍ରସାର ପାଇଁ ଏକ ରାଲି, ଶୋଭାଯାତ୍ରା ହେଉ ଏବଂ ସହରର ପ୍ରତ୍ୟେକ ଗଳିକନ୍ଦିରେ ଜୀବମାନଙ୍କ ପ୍ରତି ଦୟା ଦେଖାଇବା, ଜୀବଙ୍କ ପ୍ରତି ସ୍ନେହ ମନୋଭାବ କରିବା, ଏହାର ପ୍ରଚାର କରାଗଲେ ଜୀବମାନଙ୍କ ମଧ୍ୟ ହେଉଥିବା ନିଷ୍ଠୁରତା ଇଏ ନିଶ୍ଚୟ କମିବ।
ମୁଁ ଜଣେ ଚାଷୀ ପରିବାରରୁ ଆସିଛି। ଆଜି ସାର୍ମାନେ ଆମକୁ ଡକେଇଛନ୍ତି। ଆଜି ହେଉଛି ଶ୍ରୀପଞ୍ଚମୀ ଆଉ ଜୀବଜନ୍ତୁ କଲ୍ୟାଣ ଦିବସ। ସେ ଉପରେ ବହୁତ ବିଜ୍ଞ ଲୋକମାନେ ଆସିଛନ୍ତି ଆଉ ଆମର ଡକ୍ଟର ସାର୍ ପ୍ରଦୀପ ସାର୍ ମଧ୍ୟ ଅଛନ୍ତି। ସେମାନେ ଆଜି କହିଲେ ଯେଉଁମାନେ ପ୍ରାଣୀମାନଙ୍କର କେମିତି କିଭଳି ଭାବରେ ଭଲ କରି ସୁରକ୍ଷା ନେଇପାରିବେ ଆଉ ସେମାନଙ୍କୁ କୌଣସି ପ୍ରକାରର କଷ୍ଟ ନିର୍ଯାତନା ନ ଦେଇକରି ସୁରକ୍ଷା ନେଇପାରିବେ ଆଉ ସେମାନଙ୍କର ଯତ୍ନବାନ କେମିତି ହେଇପାରିବେ। ଆଉ ସମସ୍ତେ ଆମେ ଚାଷୀ ଭାଇମାନେ 50 ଜଣ ଆସିଛୁ। ସେମାନଙ୍କୁ ଆମକୁ ପ୍ରାଣୀ ଉପରେ କେମିତି ସଂରକ୍ଷଣ ନେଇପାରିବ ଭଲ କରିକିରି, ତାଙ୍କୁ କଷ୍ଟ ନିର୍ଯାତନା ନ ଦେଇକିରି କିଭଳି ଭାବରେ ସୁରକ୍ଷା ନେଇପାରିବ, ସେ ଉପରେ ବହୁତ।
ମୋ ନାଁ ମହାଲକ୍ଷ୍ମୀ ପ୍ରଧାନ। ଆଜି ଜୀବଜନ୍ତୁ କଲ୍ୟାଣ ଦିବସ। ଇଏ ବସନ୍ତ ପଞ୍ଚମୀ ପାଇଁ ଗଭର୍ଣ୍ଣମେଣ୍ଟ ଏଇଟା ଆଜି ଘୋଷଣା କରିଥିଲେ। ସେଇଥିପାଇଁ ଆମେ ଆଜି ଇଏ ଜୀବଜନ୍ତୁ କଲ୍ୟାଣ ଦିବସରୁ କିଛି ଶିଖିବା ପାଇଁ ଆସିଥିଲୁ। ଆଉ ଇଏ ଆମ ବଡ଼ ବୋରସିଙ୍ଗି ପଞ୍ଚାୟତର ସମସ୍ତେ ମିଶିକିରି ଆସିଥିଲୁ, କେତେଜଣ ଲେଡ଼ିସ୍। ଆଉ ଏହି ଦିବସରୁ ଆମେ ଏଇଠୁ ଶିଖିକି ଗଲୁ ଯେ ଏଇ ଟ୍ରେନିଂ ସେଣ୍ଟରରୁ ଆଉ ଯେଉଁ ଏ ବୁଲା ଗୋରୁ ଗାଈ ହଉ କି ଆଉ ଘରେ ଆମେ ପାଳିଥିବା ପଶୁ ପକ୍ଷୀ, ତାର କେମିତି ଯତ୍ନ ଆମେ ଭଲରେ ନେବା, ଆଉ ଏଇଠୁ ଶିଖିକି ଯାଇକି ଆମେ ସେଇଟା କାମରେ ଲଗେଇବୁ କେମିତି, ସେଇଟା ଆଜି ଟ୍ରେନିଂରେ ଶିଖିଲୁ।
ପୂଜା ସାହୁ। ଆଜି ଜୀବଜନ୍ତୁ କଲ୍ୟାଣ ଦିବସ। ଭଞ୍ଜନଗର ନିକଟରେ ଏହି କାର୍ଯ୍ୟକ୍ରମ ଉପସ୍ଥିତ ଅଛି। ଆଜି ଆମେ ଏହା ଶିଖିଲୁ ଯେ ଗାଈ ଗୋରୁକୁ କେମିତି ସାହାଯ୍ୟ କରିବା ଏବଂ ତାଙ୍କୁ କେମିତି ଖାଇବାକୁ ଦେବା ଏବଂ ହୃଷ୍ଟପୁଷ୍ଟ କରିକି ତାକୁ କେମିତି ଲାଳନ ପାଳନ କରିବା। ଏବଂ କିଛି ଲୋକ ଅଛନ୍ତି କି ଗାଈ ଗୋରୁମାନଙ୍କୁ କାଟି ଦେଉଛନ୍ତି ଏବଂ ତାଙ୍କମାନଙ୍କୁ ମାରିକି ମାଂସ କରି ଖାଇ ଦେଉଛନ୍ତି। ଏଥିରୁ ମୁଁ ଏତିକି କହୁଛି ଯେ ସେମାନଙ୍କୁ କେମିତି ଭଲ ପାଳନ କରିବା।